ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, କାହିଁକି ନା ପିଲା ବି ଆସିନି ସପ୍କୁ। ମୋତେ ଆଜି ସପ୍କୁ ଜଲ୍ଦି ଯିବାର ଅଛି ଆଉ ପୁଣି ମେଡ଼ିକାଲ ବି ଯିବାର ଅଛି, ଆଉ ତ ଚେକଅପ୍ ହେବା ପାଇଁକି ମୋ ହଜବେଣ୍ଡଙ୍କର। ତ ତେଣୁକରି ଆମେ ଯାଇକି ଫାଷ୍ଟ ଆଗେ ଟିକଟ୍ କରିଲୁ ହସ୍ପିଟାଲରେ। ତ ସେ ଭିଡ଼ିଓ ମୁଁ ବନେଇ ପାରିନି, ଏଥିପାଇଁକି ବହୁତ ଟେନସନ୍ରେ ଥିଲି। ଆଉ ତ ପୁଣି ସପ୍କୁ ଆସିବାର ଥିଲା, ତ ସପ୍ରେ ବି କାମ ବି ଥିଲା, କଟିଂ ଫଟିଂ ସବୁ କରିବାର ଅଛି। ତ ମୁଁ ପୁଣି ଆସିକି ରିଟର୍ଣ୍ଣ କଟିଂ ଫଟିଂ କରିକି ପୁଣି ଆମେ ଖାଇକି ଲଞ୍ଚ କରିକିରି ପୁଣି ବାହାରିଲୁ ମେଡ଼ିକାଲ। ତ ମେଡ଼ିକାଲରେ ପହଞ୍ଚିଲୁ, ତ ଟିକଟ୍ ଆମର ହେଇସାରିଥିଲା, ଯେହେତୁ କି ଆମକୁ ବେଶୀ ସମୟ ୱେଟ୍ କରିବା ପାଇଁ ପଡ଼ିଲାନି। କିନ୍ତୁ ଡକ୍ଟରଙ୍କ ପାଖରେ ଜଣେ ପେସେଣ୍ଟ ଥିଲେ, ତ ସେଥିପାଇଁ ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ତ ପେସେଣ୍ଟ ପୁଣି ବାହାରିଲେ, ଆମେ ତାପରେ ଆମେ ପୁଣି ଗଲୁ ଡକ୍ଟରଙ୍କ ପାଖକୁ। ତ ଡକ୍ଟର ପୁଣି ପ୍ରେସକ୍ରିପସନ୍ କରିଲେ ଆଉ ଡିସ୍କସନ୍ କିଛି ବି କରିଲୁ। ତ କରିସାରିକି ଆମେ ଟିକେ ରିଲାକ୍ସ ହେଲୁ, କାହିଁକିନା ଡକ୍ଟର କ'ଣ କହିବେ, କ'ଣ ନାହିଁ, କ'ଣ ହେଇଛି, ତ ଆମେ ବହୁତ ଟେନସନ୍ରେ ହିଁ ଥିଲୁ। ତ ବାହାରି ସାରିଲା ପରେ ଆମକୁ ଏତେ ରିଲାକ୍ସ ଲାଗିଲା, ତ ସେତେ ପୁଣି ରିଲାକ୍ସ ହେଇକି ପୁଣି ଆମେ ବାହାରିଲୁ। ତ ବାହାରିଲୁ ଆମେ, ଗାଡ଼ି ପୁଣି ପାର୍କିଂରେ ଅଛି ଆମର ଗାଡ଼ି। ତ ଲିଫ୍ଟରେ ଆମେ ଗଲୁ ତଳକୁ। ତଳର ଆମର ସବୁ ମେଡ଼ିସିନ ଷ୍ଟୋର୍, ରିସେପସନ୍ ସବୁ ଗ୍ରାଉଣ୍ଡ ଫ୍ଲୋରରେ ହିଁ ସବୁ ସେଗୁଡ଼ା ସବୁ ଅଛି। ତ ଏଇଟା ଆମର ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଇଟା ଅଛି, ମେଡ଼ିସିନ ସବୁ ମିଳେ। ଆପଣ ଯଦି ଆପୋଲୋ ହସ୍ପିଟାଲ ଯାଉଥିବେ, ତ ସେଇଠି ମେଡ଼ିସିନ ବି ଆପଣ ସବୁ କିଣି ଆଣିପାରିବେ। ତ ଆମେ ଯେହେତୁ କି ଟେନସନ୍ରେ ଥିଲୁ, ସପ୍ରେ କେହି ନାହାନ୍ତି, ତ ସେଥିପାଇଁ ଆମେ ସେଠି କିଛି ବି ଆଣିଲୁନି। ଆଉ ତ ଆମେ ଗାଡ଼ି ପାର୍କିଂ ପାଇଁ ଏବେ ଚାଲିଲୁ। ତ ଗାଡ଼ି ପାର୍କିଂରେ ଟିକେ ଇଏ କରିକି ଭିଡ଼ିଓ କରିବା ପାଇଁ କି ଇଚ୍ଛା ହେଲା। ମୁଁ କହିଲି ଟିକେ ଭିଡ଼ିଓ କରିଦେବା, ଫ୍ରେଣ୍ଡସ୍ମାନଙ୍କୁ ଟିକେ ଦେଖେଇ ବି ଦେବା। ଆଉ ତ ଆମେ ଚାଲିଲୁ ଗାଡ଼ିରେ। ତ ଆମ ଜଲ୍ଦି ବି ପହଞ୍ଚିବାର ଅଛି, ଆମେ ବହୁତ ସ୍ପିଡ଼ରେ ବି ଥିଲୁ, କାହିଁକିନା ସପ୍ରେ ଜଣେ କଷ୍ଟମର୍ ମୋର ୱେଟ୍ କରିଥିଲେ। ଆଉ ତ ମୁଁ କହିଲି ଟିକେ ଠିକ୍ ଅଛି, ଫ୍ରେଣ୍ଡସ୍ମାନଙ୍କୁ ଟିକେ ଦେଖେଇ ଦିଏ। ଆଉ ପହଞ୍ଚିକି ପୁଣି କଟିଂରେ, ସେ ଷ୍ଟିଚିଂରେ ସବୁ ଲାଗି ପଡ଼ିଲି। ଆଉ ତ ବହୁତ ଟେନସନ୍ ଥିଲା, ତ ସେଥିପାଇଁ ମୁଁ ଆଗକୁ କିଛି ଭିଡ଼ିଓ କରିପାରିଲିନି। ଜୟ ଜଗନ୍ନାଥ, ସେତିକି। ଆଉ କାଲି ଆମେ ଦେଖିବା। Thank you.